ଆପଣଙ୍କ ନାଁଟା?
ବର୍ତ୍ତମାନ କିଛି ଦେଇପାରିବି ନାହିଁ।
କ'ଣ ପାଇଁ?
ଆପଣଙ୍କ ନାଁଟା କହୁନାହାନ୍ତି।
କ'ଣ ପାଇଁ?
ଜବରଦସ୍ତି ନୁହେଁ କିଛି।
କ'ଣ ପାଇଁ?
ଜବରଦସ୍ତି କି?
ଆପଣଙ୍କ ନାଁଟା କହିବେନି କି?
କ'ଣ ପାଇଁ?
ନା।
ଆଉ କୋଉଠି ଟିଚର କୋଉଠି ଅଛନ୍ତି?
କ'ଣ ପାଇଁ?
ମୁଁ ଅଛି, କହିପାରିବିନି ବର୍ତ୍ତମାନ।
କହିପାରିବେନି ସେ।
କ'ଣ ପାଇଁ?
କ'ଣ ହେଇଛି କ'ଣ କହିପାରିବେନି?
ବର୍ତ୍ତମାନ କହିପାରିବି ନାହିଁ।
କ'ଣ ପାଇଁ?
କ'ଣ
ମାନସିକ ଠିକ୍ ନାହିଁ।
ମାନସିକ ଠିକ ନାହିଁ?
କ'ଣ ପାଇଁ?
ନା।
ଆପଣ ତ ସ୍କୁଲ ଯାଇଥିଲେ ନା?
ଆପଣ ସ୍କୁଲ ଆଜି ଯାଇଛନ୍ତି?
ନା, ଯାଇନାହାନ୍ତି।
ଆଇଥିଲି, ମୁଣ୍ଡ ବିନ୍ଧିଲା, ପଳେଇ ଆଇନି।
ସ୍କୁଲ ଯାଇନାହାନ୍ତି।
ଆପଣ ଆଜି ସ୍କୁଲ ଯାଇଛନ୍ତି?
ଯାଇକି ମୁଣ୍ଡ ବିନ୍ଧିଲା, ପଳେଇ ଆଇନି।
ହେଡ଼ମାଷ୍ଟର କହୁଥିଲେ ଆପଣ ଛୁଟି ନେଇନାହାନ୍ତି ବୋଲି, ଆପଣ ଖାଇବା ଟାଇମ୍ରେ ଆସୁଛନ୍ତି।
କେତେବେଳେ ଆସିଲେ?
ହେଡ଼ମାଷ୍ଟର କହୁଥିଲେ ତ ଆପଣ କହୁଛନ୍ତି ମାନସିକ।
ହଁ, ଖାଇବା ଟାଇମ୍ରେ ମୁଁ ଆଇଛି। ମୁଣ୍ଡ ବିନ୍ଧିଲା, ମୁଁ କହିକି ଆଇଛି।
ଆପଣ ଛଡ଼ା ହାଇସ୍କୁଲରେ
କାହାକୁ କହିକି ଯାଇଥିଲେ? କାହାକୁ କହିକି ଯାଇଥିଲେ?
ହେଡ଼ମାଷ୍ଟର କହି ଆଇଛି।
କ୍ଷମା ରାଧା ଶ୍ୟାମ ହାଇସ୍କୁଲରେ ଆପଣ ଟିଚର ଅଛନ୍ତି?
ହେଡ଼ମାଷ୍ଟର କିଛି କହୁନାହାନ୍ତି ପରା।
ହଁ।
ଆଉ ଆପଣ କୋଉ ଟାଇମରେ ଆସିଲେ ସ୍କୁଲରୁ?
ଗୋଟେ ବେଳେ ଖାଇବା ପାଇଁ ମୁଁ ଆସିନି। ମୁଣ୍ଡ ବିନ୍ଧୁଛି।
ଆପଣଙ୍କ ମୁଣ୍ଡ କ'ଣ ବଥା ହଉଛି ବା ବିନ୍ଧୁଛି କହୁଛନ୍ତି ଯେ ଖାଇବା ପାଇଁ ଆସିଛନ୍ତି କହୁଛନ୍ତି।
ହଁ, ମୁଣ୍ଡ ବିନ୍ଧୁଛି ଯୋଗୁଁ ମୋର ଭଲ ଲାଗୁନି
ଖାଇବେନି।
କିନ୍ତୁ ହେଡ଼ମାଷ୍ଟର ପାଖରେ ବୁମ୍ରେ ହାତ ଦେବେନି।
ବର୍ତ୍ତମାନ।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆରେ, ତମ ଆଙ୍ଗୁଳି କ'ଣ ଦେଖାଉଛ?
ଆଉ ମୁହଁଟା କତିକି ପୁରା ଭିଡେଇ ଦେଲେ
ବୁମ୍ରେ
ମୁହଁ କତି ଭଲୁଛ, ମୁଁ କଥା କହିବି ନା?
କଥା କହିବେ କେମିତି?
ବୁମ୍ ଯୋଉଠି ଆପଣ କିଏ?
କ'ଣ
କରୁଥିଲେ ଏମାନେ ତ କହିଥିଲେ।
ତାଙ୍କର ତ ଛଅ ଜଣ ଥିଲେ, ଛଅ ଜଣ କିଛି ପାଇଁ ତମେ କଲେନି।
ହଁ, ଅଛନ୍ତି, କିନ୍ତୁ ଖବର ଏମାନେ ଦେଲେଣି ଆଉ ଯେ ଦ୍ୱିତୀୟ ଥର ଯେ କିସ ହେଲା ହେଲାନି ତ ଠିକ୍ କଲେ ଆସିବେ ଲୋକ।
ସାର୍, ଆପଣଙ୍କ ପରିଚୟଟା ଦେବେ।
କ'ଣ କୁହନ୍ତୁ
ଦେମି, ଦେମି, ଧୈର୍ଯ୍ୟ ଧର।
ଏବେ କୁହନ୍ତୁ। ବୁମ୍ରେ ହାତ ଦେଇପାରିବେନି।
ଧୈର୍ଯ୍ୟ ଧର, ଦେମି ନା।
ପ୍ରଥମରୁ ମନା କରୁଛି ଆପଣଙ୍କୁ।
କୋଉଠି ଆପଣ କୋଉଠି
ଧୈର୍ଯ୍ୟ ଧର, ସବୁ ଦିଆଯିବ।
ପ୍ରଥମରୁ
ଟିଚର,
ମୁଁ ବର୍ତ୍ତମାନ ମନା କରୁଛି, କିଛି କଥା କହିପାରିବ
ଆପଣଙ୍କୁ ମନା କରୁଛି। ଏବେ କୁହନ୍ତୁ, ଆପଣ
ଟିଚର
ବର୍ତ୍ତମାନ କିଛି କହିପାରିବିନି ମୁଁ।
ନାଁଟା କୁହନ୍ତୁ, କୋଉ ସ୍କୁଲରେ ପଢୁଛନ୍ତି?
ଟିଚର କୋଉଠି ଅଛନ୍ତି କୁହନ୍ତୁ।
ଆରେ, କିଛି କହିପାରିବିନି ମୁଁ।
ସ୍କୁଲ ଟାଇମ୍ରେ ଏଇଠି କ'ଣ କରୁଛନ୍ତି?
କ'ଣ ପାଇଁ କହିପାରିବେନି? ଆପଣ 12:30ରୁ ଆସୁଛନ୍ତି?
ମୁଁ ବସିଛି ଏଠି।
କ'ଣ ପାଇଁ ବସିବେ?
12:30ରୁ
କିସ ପାଇଁ ପଚାର ଦେବି?
ଆପଣ ସ୍କୁଲ ଟାଇମ୍ରେ ଏଇଠି ବସୁଛନ୍ତି।
ଆପଣ ବା ସ୍କୁଲ ଟାଇମରେ ଏଠି
ଆରେ, ସେଇଭଳିଆ ଖାଲି ଖାଲି ଇଏ କରନି, ଛାଡ଼ ଛାଡ଼।
କ'ଣ କରନ୍ତି? ଆପଣଙ୍କ ନାଁଟା କ'ଣ
ଆରେ ରୁହ, କଥାଟା
ବୁମ୍ ଠେଲିବେନି,
ଅସୁବିଧା?
ଆମର ଏଠି ସମାଧାନ ହେଇସାରୁ,
ବୁମ୍ ଠେଲିବେନି।
ଆରେ
ତାପରେ କଥାବାର୍ତ୍ତା।
ସମାଧାନ ନୁହଁ।
ସମାଧାନ ନୁହଁ, ଆପଣ ବର୍ତ୍ତମାନ ଆମେ ସେପଟକୁ ଯାଇନୁ, ଆମେ ଆପଣଙ୍କୁ ଟିଚର ହିସାବରେ ପଚାରୁଛୁ। 12:30ରୁ ଆସିଲେନି,
ମୋତେ ପଚାରିବା ଦରକାର ନାହିଁ।
କ'ଣ ପଚାରିବା ନାହିଁ?
ଆପଣ ସ୍କୁଲରେ ରହିବା କଥା, ଏଠି କ'ଣ ପାଇଁ ବସିଛନ୍ତି?
ମୋତେ କିଛି ପଚାରିବା ଦରକାର ନାହିଁ।
ଆପଣ ତ ଏଇଠି ବସୁଛନ୍ତି ନା।
ମୁଁ କିଛି ଆନ୍ସର୍ ଦେଇପାରିବିନି।
କ'ଣ ଦେଇପାରିବେନି? ଆପଣ ସ୍କୁଲ ଟାଇମ୍ରେ ଏଇଠି ଆସିକି ପର୍ସନାଲ ଘରେ ଗୋଟେ ବସୁଛନ୍ତି।
କ'ଣ ନାଁଟା କୁହନ୍ତୁ।
ଆପଣ କ'ଣ ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଛି?
ମୁଁ ଆସିଥିଲି ତମ ଖାଇବା ପାଇଁ ଆସିଥିଲି ଆଉ।
କାଁ ଘରୁ ଖାଇବା ପାଇଁ ଆସିଥିଲେ?
ହଁ, ମୁଁ ଖାଇତେ ଯିମି ଘରକୁ।
ଦେଲେନି ଖାଇବା ପାଇଁ?
ହଁ, ଶୀଘ୍ର
ଏଇଠି କ'ଣ ସ୍କୁଲ ଟାଇମ୍ରେ ଏଇଠି କ'ଣ କରୁଛନ୍ତି?
ଟିକେ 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 ଫୋନ୍ଟା ଆସୁଛି।
ଫୋନ୍ କଥା ନୁହେଁ ଆମର, ଟିକେ କଥା ହେଇସାରନ୍ତୁ।
ଆରେ ରୁହ, କହୁଛି ଟିକେ, କଥା ହେଉଛି,
କ'ଣ ରହିବା?
ଆପଣ ବଳରାମ
ବ୍ୟାଙ୍କରୁ ଫୋନ୍ ଆସୁଛି, ମୁଁ କଥା ହେଇସାରେ।
ଆପଣ କହୁଛନ୍ତି,
ଆରେ ଆରେ ରୁହ ଟିକେ, ମୁଁ ପଳେଇ ଯାଉନି, ଏଠି ବସିଛି।
କୋଉଠି କାମ କରୁଛନ୍ତି? ସ୍କୁଲରେ କାମ କରୁଛନ୍ତି? ମତେ ପେଲୁଛନ୍ତି କ'ଣ ପାଇଁ?
ଆରେ, ମୋ ମୁହଁରେ ଠେକିଲେ ମୁଁ କଥା ହେଇପାରିବି ନା?
ହଁ, ମତେ ପେଲୁଛନ୍ତି କ'ଣ ପାଇଁ ଆପଣ?
କି ଆଶ୍ଚର୍ଯ୍ୟ କଥା!
ଆପଣଙ୍କ ନାଁଟା,
ବର୍ତ୍ତମାନ କିଛି ଦେଇପାରିବି ନାହିଁ।
କ'ଣ ପାଇଁ?
ଆପଣଙ୍କ ନାଁଟା କହୁନାହାନ୍ତି।
କ'ଣ ପାଇଁ?
ଜବରଦସ୍ତି ନୁହେଁ କିଛି।
କ'ଣ ପାଇଁ?
ଜବରଦସ୍ତି କି?
ଆପଣଙ୍କ ନାଁଟା କହିବେନି କି?
କ'ଣ ପାଇଁ?
ନା।
ଆଉ କୋଉଠି ଟିଚର କୋଉଠି ଅଛନ୍ତି?
କ'ଣ ପାଇଁ?
ମୁଁ ଅଛି, କହିପାରିବିନି ବର୍ତ୍ତମାନ।
କହିପାରିବେନି ସେ।
କ'ଣ ପାଇଁ?
କ'ଣ ହେଇଛି କ'ଣ କହିପାରିବେନି?
ବର୍ତ୍ତମାନ କହିପାରିବି ନାହିଁ।
କ'ଣ ପାଇଁ?
କ'ଣ
ମାନସିକ ଠିକ୍ ନାହିଁ।
ମାନସିକ ଠିକ ନାହିଁ?
କ'ଣ ପାଇଁ?
ନା।
ଆପଣ ତ ସ୍କୁଲ ଯାଇଥିଲେ ନା?
ଆପଣ ସ୍କୁଲ ଆଜି ଯାଇଛନ୍ତି?
ନା, ଯାଇନାହାନ୍ତି।
ଆଇଥିଲି, ମୁଣ୍ଡ ବିନ୍ଧିଲା, ପଳେଇ ଆଇନି।
ସ୍କୁଲ ଯାଇନାହାନ୍ତି।
ଆପଣ ଆଜି ସ୍କୁଲ ଯାଇଛନ୍ତି?
ଯାଇକି ମୁଣ୍ଡ ବିନ୍ଧିଲା, ପଳେଇ ଆଇନି।
ହେଡ଼ମାଷ୍ଟର କହୁଥିଲେ ଆପଣ ଛୁଟି ନେଇନାହାନ୍ତି ବୋଲି, ଆପଣ ଖାଇବା ଟାଇମ୍ରେ ଆସୁଛନ୍ତି।
କେତେବେଳେ ଆସିଲେ?
ହେଡ଼ମାଷ୍ଟର କହୁଥିଲେ ତ ଆପଣ କହୁଛନ୍ତି ମାନସିକ।
ହଁ, ଖାଇବା ଟାଇମ୍ରେ ମୁଁ ଆଇଛି। ମୁଣ୍ଡ ବିନ୍ଧିଲା, ମୁଁ କହିକି ଆଇଛି।
ଆପଣ ଛଡ଼ା ହାଇସ୍କୁଲରେ
କାହାକୁ କହିକି ଯାଇଥିଲେ? କାହାକୁ କହିକି ଯାଇଥିଲେ?
ହେଡ଼ମାଷ୍ଟର କହି ଆଇଛି।
କ୍ଷମା ରାଧା ଶ୍ୟାମ ହାଇସ୍କୁଲରେ ଆପଣ ଟିଚର ଅଛନ୍ତି?
ହେଡ଼ମାଷ୍ଟର କିଛି କହୁନାହାନ୍ତି ପରା।
ହଁ।
ଆଉ ଆପଣ କୋଉ ଟାଇମରେ ଆସିଲେ ସ୍କୁଲରୁ?
ଗୋଟେ ବେଳେ ଖାଇବା ପାଇଁ ମୁଁ ଆସିନି। ମୁଣ୍ଡ ବିନ୍ଧୁଛି।
ଆପଣଙ୍କ ମୁଣ୍ଡ କ'ଣ ବଥା ହଉଛି ବା ବିନ୍ଧୁଛି କହୁଛନ୍ତି ଯେ ଖାଇବା ପାଇଁ ଆସିଛନ୍ତି କହୁଛନ୍ତି।
ହଁ, ମୁଣ୍ଡ ବିନ୍ଧୁଛି ଯୋଗୁଁ ମୋର ଭଲ ଲାଗୁନି
ଖାଇବେନି।
କିନ୍ତୁ ହେଡ଼ମାଷ୍ଟର ପାଖରେ ବୁମ୍ରେ ହାତ ଦେବେନି।
ବର୍ତ୍ତମାନ।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆରେ, ତମ ଆଙ୍ଗୁଳି କ'ଣ ଦେଖାଉଛ?
ଆଉ ମୁହଁଟା କତିକି ପୁରା ଭିଡେଇ ଦେଲେ
ବୁମ୍ରେ
ମୁହଁ କତି ଭଲୁଛ, ମୁଁ କଥା କହିବି ନା?
କଥା କହିବେ କେମିତି?
ବୁମ୍ ଯୋଉଠି ଆପଣ କିଏ?
କ'ଣ
କରୁଥିଲେ ଏମାନେ ତ କହିଥିଲେ।
ତାଙ୍କର ତ ଛଅ ଜଣ ଥିଲେ, ଛଅ ଜଣ କିଛି ପାଇଁ ତମେ କଲେନି।
ହଁ, ଅଛନ୍ତି, କିନ୍ତୁ ଖବର ଏମାନେ ଦେଲେଣି ଆଉ ଯେ ଦ୍ୱିତୀୟ ଥର ଯେ କିସ ହେଲା ହେଲାନି ତ ଠିକ୍ କଲେ ଆସିବେ ଲୋକ।
ସାର୍, ଆପଣଙ୍କ ପରିଚୟଟା ଦେବେ।
କ'ଣ କୁହନ୍ତୁ
ଦେମି, ଦେମି, ଧୈର୍ଯ୍ୟ ଧର।
ଏବେ କୁହନ୍ତୁ। ବୁମ୍ରେ ହାତ ଦେଇପାରିବେନି।
ଧୈର୍ଯ୍ୟ ଧର, ଦେମି ନା।
ପ୍ରଥମରୁ ମନା କରୁଛି ଆପଣଙ୍କୁ।
କୋଉଠି ଆପଣ କୋଉଠି
ଧୈର୍ଯ୍ୟ ଧର, ସବୁ ଦିଆଯିବ।
ପ୍ରଥମରୁ
ଟିଚର,
ମୁଁ ବର୍ତ୍ତମାନ ମନା କରୁଛି, କିଛି କଥା କହିପାରିବ ବର୍ତ୍ତମାନ କିଛି କହିପାରିବିନି ମୁଁ।
ଆପଣଙ୍କୁ ମନା କରୁଛି। ଏବେ କୁହନ୍ତୁ, ଆପଣ ନାଁଟା କୁହନ୍ତୁ, କୋଉ ସ୍କୁଲରେ ପଢୁଛନ୍ତି?
ଟିଚର କୋଉଠି ଅଛନ୍ତି କୁହନ୍ତୁ।
ଆରେ, କିଛି କହିପାରିବିନି ମୁଁ।
ସ୍କୁଲ ଟାଇମ୍ରେ ଏଇଠି କ'ଣ କରୁଛନ୍ତି?
କ'ଣ ପାଇଁ କହିପାରିବେନି? ଆପଣ 12:30ରୁ ଆସୁଛନ୍ତି?
ମୁଁ ବସିଛି ଏଠି।
କ'ଣ ପାଇଁ ବସିବେ?
12:30ରୁ
କିସ ପାଇଁ ପଚାର ଦେବି?
ଆପଣ ସ୍କୁଲ ଟାଇମ୍ରେ ଏଇଠି ବସୁଛନ୍ତି।
ଆପଣ ବା ସ୍କୁଲ ଟାଇମରେ ଏଠି
ଆରେ, ସେଇଭଳିଆ ଖାଲି ଖାଲି ଇଏ କରନି, ଛାଡ଼ ଛାଡ଼।
କ'ଣ କରନ୍ତି? ଆପଣଙ୍କ ନାଁଟା କ'ଣ
ଆରେ ରୁହ, କଥାଟା
ବୁମ୍ ଠେଲିବେନି,
ଅସୁବିଧା?
ଆମର ଏଠି ସମାଧାନ ହେଇସାରୁ,
ବୁମ୍ ଠେଲିବେନି।
ଆରେ
ତାପରେ କଥାବାର୍ତ୍ତା।
ସମାଧାନ ନୁହଁ।
ସମାଧାନ ନୁହଁ, ଆପଣ ବର୍ତ୍ତମାନ ଆମେ ସେପଟକୁ ଯାଇନୁ, ଆମେ ଆପଣଙ୍କୁ ଟିଚର ହିସାବରେ ପଚାରୁଛୁ। 12:30ରୁ ଆସିଲେନି,
ମୋତେ ପଚାରିବା ଦରକାର ନାହିଁ।
କ'ଣ ପଚାରିବା ନାହିଁ?
ଆପଣ ସ୍କୁଲରେ ରହିବା କଥା, ଏଠି କ'ଣ ପାଇଁ ବସିଛନ୍ତି?
ମୋତେ କିଛି ପଚାରିବା ଦରକାର ନାହିଁ।
ଆପଣ ତ ଏଇଠି ବସୁଛନ୍ତି ନା।
ମୁଁ କିଛି ଆନ୍ସର୍ ଦେଇପାରିବିନି।
କ'ଣ ଦେଇପାରିବେନି? ଆପଣ ସ୍କୁଲ ଟାଇମ୍ରେ ଏଇଠି ଆସିକି ପର୍ସନାଲ ଘରେ ଗୋଟେ ବସୁଛନ୍ତି।
କ'ଣ ନାଁଟା କୁହନ୍ତୁ।
ଆପଣ କ'ଣ ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଛି?
ମୁଁ ଆସିଥିଲି ତମ ଖାଇବା ପାଇଁ ଆସିଥିଲି ଆଉ।
କାଁ ଘରୁ ଖାଇବା ପାଇଁ ଆସିଥିଲେ?
ହଁ, ମୁଁ ଖାଇତେ ଯିମି ଘରକୁ।
ଦେଲେନି ଖାଇବା ପାଇଁ?
ହଁ, ଶୀଘ୍ର
ଏଇଠି କ'ଣ ସ୍କୁଲ ଟାଇମ୍ରେ ଏଇଠି କ'ଣ କରୁଛନ୍ତି?
ଟିକେ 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 ଫୋନ୍ଟା ଆସୁଛି।
ଫୋନ୍ କଥା ନୁହେଁ ଆମର, ଟିକେ କଥା ହେଇସାରନ୍ତୁ।
ଆରେ ରୁହ, କହୁଛି ଟିକେ, କଥା ହେଉଛି,
କ'ଣ ରହିବା?
ଆପଣ ବଳରାମ
ବ୍ୟାଙ୍କରୁ ଫୋନ୍ ଆସୁଛି, ମୁଁ କଥା ହେଇସାରେ।
ଆପଣ କହୁଛନ୍ତି,
ଆରେ ଆରେ ରୁହ ଟିକେ, ମୁଁ ପଳେଇ ଯାଉନି, ଏଠି ବସିଛି।
କୋଉଠି କାମ କରୁଛନ୍ତି? ସ୍କୁଲରେ କାମ କରୁଛନ୍ତି? ମତେ ପେଲୁଛନ୍ତି କ'ଣ ପାଇଁ?
ଆରେ, ମୋ ମୁହଁରେ ଠେକିଲେ ମୁଁ କଥା ହେଇପାରିବି ନା?
ହଁ, ମତେ ପେଲୁଛନ୍ତି କ'ଣ ପାଇଁ ଆପଣ?
କି ଆଶ୍ଚର୍ଯ୍ୟ କଥା!